ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୁକୁର ପରେ ସାପ ଆତଙ୍କ। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାପର ଆତଙ୍କ ଦେଖିବାକୁ ମିଳିଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସଂଯୁକ୍ତ ଜନଶୁଣାଣି ଅଭିଯୋଗ ଚାଲିଥିଲା। ଏଥିରେ ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ନିଜ ନିଜର ବିଭାଗୀୟ ଯାନବାହନରେ ଆସିଥିଲେ। ସମ୍ମିଳନୀ କକ୍ଷରେ ଜନଶୁଣାଣି ଚାଲିଥିବା ବେଳେ ବାହାରେ ରହିଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ଚାରିଚକିଆ ଯାନ ଭିତରେ ଏକ ସାପ ପଶିଯାଇଥିବାର ସେଠାରେ ଉପସ୍ଥିତ ରହିଥିବା ଗାଡ଼ି ଚାଳକ ଓ ଅନ୍ୟାନ୍ୟ ଲୋକମାନେ ଦେଖିଥିଲେ। ସେମାନେ ଭୟଭୀତ ହୋଇ ଗାଡ଼ି ନିକଟରୁ ଚାଲି ଯାଇଥିଲେ। ଏହାପରେ ବନ ବିଭାଗକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷାଧିକାରୀଙ୍କ ଗାଡ଼ିରେ ଖୋଜିଥିଲେ, କିନ୍ତୁ ସାପର କୌଣସି ପତ୍ତା ମିଳିନଥିଲା। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଲା କୁକୁର ଗ୍ୟାଙ୍ଗ ମଧ୍ୟ ରହୁଥିବାରୁ ଜନସାଧାରଣ ଭୟଭୀତ ହେଉଛନ୍ତି। ତାହା ସହ ଗାଡ଼ି ସାପ ପଶିଯିବା ଘଟଣା ଜନସାଧାରଣଙ୍କୁ ଦ୍ୱିଗୁଣିତ ଆତଙ୍କିତ କରିଥିବାର ଆଲୋଚନା ହେଉଛି।